ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ, ମୋର ନମସ୍କାର। ଯେଉଁଟା ଦେଖ, ଯେଉଁ ବିଷୟରେ ଜାଣିବା ଆମେ, ସେ ବିଷୟ ହେଉଛି ପ୍ରତୀକବାଦ। ସମସ୍ତେ ଜାଣିଥିବ ପ୍ରତୀକବାଦ, ଯେଉଁଟା ସଂକେତକୁ ଆଧାରିତ କରି ପ୍ରତୀକବାଦ ସୃଷ୍ଟି ହେଇଥିଲା ଆମେ କହିପାରିବା। ଯେଉଁଟା ହେଲା ଦେଖ, ଊନବିଂଶ ଶତାବ୍ଦୀରେ ଶେଷ ଭାଗରେ ପାଶ୍ଚାତ୍ୟ ସାହିତ୍ୟ ଜଗତରେ ପ୍ରତୀକବାଦ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ଯେଉଁଟା ମନେ ରଖିଥିବେ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ପାଶ୍ଚାତ୍ୟ ସାହିତ୍ୟ ଜଗତର ପ୍ରତୀକବାଦ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ଯେଉଁଟା ଫରାସୀ କବି ଥିଲେ ମାଲାମ, ଭେର୍ନାନ ଓ ରେବୋ, ଉଦ୍ଦେଶ୍ୟମୂଳକ ଭାବରେ ସାହିତ୍ୟର ପ୍ରତୀକ ଭାବରେ ଯେଉଁଟା ପ୍ରତୀକବାଦୀ ସାହିତ୍ୟିକ ଗୋଷ୍ଠୀ ଗଠନ କରିଥିଲେ। ମନେ ରଖିଥିବ, କେଉଁ ଫରାସୀ କବିଗଣମାନେ ଯେଉଁଟାକି ପ୍ରତୀକବାଦ ସାହିତ୍ୟ ଗଠନ କରିଥିଲେ, ସେମାନେ ହେଲେ ଫରାସୀ କବି ମାଲାମ, ଭେର୍ନାନ, ରେଭୋ। ଉଦ୍ଦେଶ୍ୟମୂଳକ ଭାବରେ ସାହିତ୍ୟ ପ୍ରତୀକ ବ୍ୟବହାର ପାଇଁ ପ୍ରତୀକବାଦ ସାହିତ୍ୟ ଗୋଷ୍ଠୀ ଗଠନ କରିଥିଲେ। ପ୍ରକୃତରେ ପ୍ରତୀକ ହେଉଛି ଶବ୍ଦର ସଂକେତ, ଯାହା ଆମେ ବାସ୍ତବ ବସ୍ତୁ ଉପରେ ପ୍ରତୀକାତ୍ମକ ଆରୋପ କରିଥାଉ। ନିହାତି ଭାବରେ ମୁଁ ଆଗରୁ କହିଛି, ବିଷୟବସ୍ତୁ ଆରମ୍ଭ ଆଗରୁ ବି ମଧ୍ୟ କୁହାଯାଇଛି। ପ୍ରକୃତରେ ପ୍ରତୀକ ହେଉଛି ଏକ ଶବ୍ଦ ସଂକେତ। ପ୍ରକୃତରେ ଯେଉଁଟାକି ପ୍ରତ୍ୟେକ ଯେଉଁଟା ପ୍ରକୃତରେ ଯେଉଁଟା ପ୍ରତୀକ ହେଉଛି ଏକ ଶବ୍ଦ ସଂକେତ, ଯାହା ଆମେ ବାସ୍ତବ ବସ୍ତୁ ଉପରେ ପ୍ରତୀକାତ୍ମକ ଆରୋପ କରିଥାଉ ଆମେ, ହେଲା। ତାପରେ ଭାବର ବିନିମୟ କ୍ଷେତ୍ରରେ ପ୍ରତୀକର ଅର୍ଥ ଅତ୍ୟନ୍ତ ବ୍ୟାପକ। ଯେତେବେଳେ ଆମେ ମଣିଷ ମଣିଷ ମଧ୍ୟରେ ସୁସମ୍ପର୍କ ରହିଥାଏ ନା, ସେଇ କ୍ଷେତ୍ରରେ ଭାବର ବିନିମୟ ହୁଏ, ଭାବର ଆଦାନ ପ୍ରଦାନ ହୁଏ। ସେଇ ଜାଗାରେ ଭାବର ବିନିମୟ କ୍ଷେତ୍ରରେ ପ୍ରତୀକର ଅର୍ଥ ହେଉଛି ଅତ୍ୟନ୍ତ ବ୍ୟାପକ। ଅନ୍ୟ ଭାବରେ କୁହାଯାଇପାରେ ଯେ ପ୍ରତୀକ ହେଉଛି ବସ୍ତୁର ପ୍ରତିରୂପ, ଯାହାର ସୃଷ୍ଟି ସମ୍ପର୍ଶ ବୋଧ ବୋଲି କହିପାରିବା ଆମେ। ଯେଉଁଟା ଅନ୍ୟ ଭାବରେ କୁହାଯାଇପାରେ ଯେ ପ୍ରତୀକ ହେଉଛି ବସ୍ତୁ ପ୍ରତିରୂପ, ଯାହାର ସୃଷ୍ଟିର ସମ୍ପର୍ଶ ବୋଧରୁ ବୋଲି ଏଠାରେ କୁହାଯାଇଛି। ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁଟା ପ୍ରକୃତରେ ଯେଉଁଟା ଦେଇଛି, ଦେଖନ୍ତୁ, ଯେଉଁଟା ପ୍ରକୃତରେ ଦେଇଛି, ପ୍ରକୃତରେ ପ୍ରତୀକ ପାଠକର ବାହ୍ୟ ଜଗତ ଓ ଅନ୍ତର୍ଜଗତକୁ ଯୋଡ଼ିବାରେ ସେତୁ ସଦୃଶ କାର୍ଯ୍ୟ କରିଥାଏ। ବା ନିହାତି ଭାବରେ ଯାହାକି ଆମେ ଜାଣିବାକୁ ପାଉଛେ, ଯେତେବେଳେ ପ୍ରକୃତରେ ପ୍ରତୀକ ପାଠ ହେଲା ବାହ୍ୟ ଜଗତ ଓ ଅନ୍ତର୍ଜଗତକୁ ଯୋଡ଼ିବାରେ ସେତୁ ସଦୃଶରେ କାର୍ଯ୍ୟ କରିଥାଏ। ଯେଉଁଟା ଅଛି, ପାଶ୍ଚାତ୍ୟ ପ୍ରତୀକବାଦ ମାନଙ୍କର ଦୃଷ୍ଟିରୁ ପ୍ରତୀକ ହେଉଛି, ଦେଖ, ପାଶ୍ଚାତ୍ୟ ଯେଉଁଟା ପାଶ୍ଚାତ୍ୟ ପ୍ରତୀକବାଦୀମାନଙ୍କର ଦୃଷ୍ଟିରୁ ପ୍ରତୀକ ହେଉଛି, ଏକ ହେଲା ଭାବମୂଳକ, ଦୁଇ ହେଲା ବ୍ୟାଖ୍ୟାନାତ୍ମକ, ତିନି ହେଲା ଅନ୍ତର୍ଦୃଷ୍ଟିମୂଳକ। ଯେଉଁଟା ପ୍ରଥମନାଥ ବିଶିଙ୍କ ମତରେ, ଯେଉଁଟାକି ପ୍ରଥମନାଥ ବିଶିଙ୍କ ମତରେ ଯେଉଁଟା ପ୍ରତୀକବାଦ ହେଉଛି ତିନି ପ୍ରକାର। ଯେଉଁଟା ମନେ ରଖିଥିବେ, ପ୍ରଥମନାଥ ବିଶିଙ୍କ ମତରେ ପ୍ରତୀକବାଦ ହେଉଛି ତିନି ପ୍ରକାର। ଗୋଟେ ଏକ ହେଲା ପୂର୍ଣ୍ଣ ପ୍ରତୀକ, ଦୁଇ ହେଲା ଖଣ୍ଡ ପ୍ରତୀକ, ତିନି ହେଲା ଅଭ୍ୟାସ ପ୍ରତୀକ ବୋଲି କୁହାଯାଇଛି। ଏକ ହେଲା ପୂର୍ଣ୍ଣ ପ୍ରତୀକ, ଦୁଇ ହେଲା ଖଣ୍ଡ ପ୍ରତୀକ, ତିନି ହେଲା ଯେଉଁ ଆଭାସ ପ୍ରତୀକ। ସାଧାରଣତଃ ଯେଉଁଟା ପ୍ରତୀକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ତାର ବୋଧଗମ୍ୟତା ଯୋଗୁଁ ଯେଉଁଟା ଅଛି ସାର୍ବଜନୀନ ପ୍ରତୀକ, ଆଉ ଗୋଟେ ବ୍ୟକ୍ତିଗତ ପ୍ରତୀକ ବୋଲି ଆମେ କହିଦେଇପାରିବା। ଯେଉଁଟା ଅଛି ହେଲା, ଯେଉଁଟାକି ଆମେ ଏଠାରେ ଉପସ୍ଥାପନା କରିପାରିବା ଯେ ସାଧାରଣତଃ ଭାବରେ ପ୍ରତୀକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାର ଯେଉଁଟା ବୋଧଗମ୍ୟତା ଯୋଗୁଁ ଯଥା ଦୁଇ ଭାଗରେ କରାଯାଇଛି, ଗୋଟେ ହେଲା ସାର୍ବଜନୀନ ପ୍ରତୀକ ଓ ଆଉ ଗୋଟେ ହେଲା ବ୍ୟକ୍ତିଗତ ପ୍ରତୀକ ଯେଉଁଟା ଅଛି ହେଲା। ତାପରେ ଆମେ ଯେଉଁଟାକି ଜାଣିପାରିବା ଯେ ଦେଖନ୍ତୁ, ଯେଉଁଟା ଦେଇଛି, ଯେଉଁ ସମୟରେ ଏଠାରେ ଦେଇଛି, ଦେଖନ୍ତୁ, CM ବିଓରାଙ୍କ ମତରେ ଯେଉଁଟା ପ୍ରତୀକର ସିଧା ବିଭକ୍ତ କରାଯାଇଛି, ଶବ୍ଦ ପ୍ରତୀକ ଏକ, ଦୁଇ ହେଲା ବାକ୍ୟ ପ୍ରତୀକ, ତିନି ହେଲା ପ୍ରବନ୍ଧ ପ୍ରତୀକ ଅଛି। ମନେ ରଖିଥିବ, CM ବାଉରାଙ୍କ ମତରେ ତ୍ରିଧା ବିଭକ୍ତ କରାଯାଇଛି, ଯେଉଁଟାକି ଆମେ କହିଦେଇପାରିବା, ଯେଉଁଟାକି ତ୍ରିଧା ବିଭକ୍ତ କରାଯାଇଛି, ଯେଉଁଟା ଦେଖନ୍ତୁ ନିହାତି ଭାବରେ। ତାପରେ ଦେଖନ୍ତୁ, ଯେଉଁଟା ଅଛି, ଯେଉଁଟା ଆମେ ଯେଉଁଟାକୁ କହିପାରିବା ଆମେ, ପ୍ରାଚୀନ ଭାରତୀୟ ସାହିତ୍ୟରେ ତଥା ଓଡ଼ିଆ ସାହିତ୍ୟର ପ୍ରତୀକ ପ୍ରୟୋଗ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ କୋପୋତ।
କପୋତ ଶାନ୍ତି ପ୍ରତୀକ ହେଉଛି ବାଘ, ହିଂସତାର ପ୍ରତୀକ, ଉଦିତ ସୂର୍ଯ୍ୟର ଆଶା ଓ ଯେଉଁ ସମ୍ଭାବନାର ପ୍ରତୀକ ଇତ୍ୟାଦି କହିପାରିବା ଆମେ। ତେବେ ଓଡ଼ିଆ ସାହିତ୍ୟ କଥା ସାହିତ୍ୟ ଅପେକ୍ଷା କବିତାରେ ପ୍ରତୀକର ସର୍ବାଧିକ ପ୍ରୟୋଗ ଦେଖିବାକୁ ମିଳେ, ଯାହା ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର ଏକ ଲକ୍ଷଣ ଦିଗ ବୋଲି ଆମେ କହିପାରିବା। ବା ନିହାତି ଭାବରେ ଯଦି ଆମେ ଦେଖିବା ଏଠାରେ ପ୍ରାଚୀନ ଭାରତୀୟ ସାହିତ୍ୟ, ଯେତେବେଳେ ଆମେ ପ୍ରାଚୀନ ଭାରତୀୟ ସାହିତ୍ୟ ତଥା ଓଡ଼ିଆ ସାହିତ୍ୟରେ ପ୍ରତୀକ ପ୍ରୟୋଗ ଦେଖିବାକୁ ମିଳେ, ଉଦାହରଣ ସ୍ୱରୂପ ଯେଉଁଟା ଅଛି କପୋତ, ଯେଉଁଟା କପୋତ କି ଯିଏକି ଶାନ୍ତିର ପ୍ରତୀକ, ଯେଉଁଟା ବାଘ ହେଲା ହିଂସତାର ପ୍ରତୀକ ଆମେ ଭାବରେ ଜାଣୁଛୁ। ଯେକୌଣସି ଭାବରେ ଉଦିତର ଯେଉଁ ସୂର୍ଯ୍ୟଟା ହେଉଛି ଆଶାର ପ୍ରତୀକ ଓ ସମ୍ଭାବନାର ପ୍ରତୀକ ଇତ୍ୟାଦି କହିଥାଉ। ତେବେ ଓଡ଼ିଆ ସାହିତ୍ୟ କଥା ସାହିତ୍ୟ ଅପେକ୍ଷା କବିତାରେ ପ୍ରତୀକର ସର୍ବାଧିକ ପ୍ରୟୋଗ ଦେଖିବାକୁ ମିଳେ, ଯାହା ଦ୍ୱାରା ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର ଏକ ଲକ୍ଷଣ ଦିଗ ବୋଲି ଆମେ କହିପାରିବା। ଏଇଟା ହେଉଛି ପ୍ରତୀକବାଦ ବିଷୟରେ ଆମେ କିଛି ଆଲୋଚନା କଲା ବା ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ ସେ ବିଷୟବସ୍ତୁରେ, ଯେଉଁଟାକି ନିଜେ କିଛି ଆହରଣ କରିପାରିବେ। ପୁଣି ଅଛି ଦେଖନ୍ତୁ, ଏପଟେ ଦେଇଛି, ଯଦି ଆମେ ଦେଖିବା ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଚାର୍ଲସ ବୋଦଲେୟାରଙ୍କ ପ୍ରତୀକବାଦର ପ୍ରଥମ ପ୍ରୟୋଗ କରିଥିଲେ। ମନେ ରଖିଥିବ, ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଚାର୍ଲସ ବୋଦଲେୟାର ପ୍ରତୀକବାଦର ପ୍ରଥମ ପ୍ରୟୋଗ କରିଥିଲେ ସେ ହେଲା, ଯେଉଁଟା ପ୍ରଥମେ ସେ ପ୍ରୟୋଗ କରିଥିଲେ ପ୍ରତୀକବାଦ ବା ସିମ୍ବଲିଜିୟମ୍, ଯେଉଁଟାକି ପ୍ରତୀକବାଦ ବା ତାକୁ ସିମ୍ବଲିଜମ୍ ସମ୍ପର୍କରେ ଭେର୍ନାନଙ୍କ ମତରେ ରଖିଛନ୍ତି ଯେ ପ୍ରତୀକ ଧର୍ମୀ କବିତାର ଭାଷାର ବାଷ୍ପୀଭବନ ଘଟେ ଓ ସାଙ୍ଗତିକ ଯେଉଁଟା ଅଛି ସାଙ୍ଗୀତିକତାର ଯେଉଁଟା ତାର ପୁନଃ ଯେଉଁ ନିର୍ମଜନ ଘଟେ ବୋଲି କୁହାଯାଇଛି। ନିହାତି ଭାବରେ ଆମେ କହିଦେଇପାରିବା ଯେ ଯେଉଁଟା ଅଛି କି ଏଠାରେ ଆମେ ଯାକି ଯେତେବେଳେ ବିଶ୍ୱ ଯଦି ଦେଖିବା ଆମେ ଯେଉଁଟା ଅଛି ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଚାର୍ଲସ ବୋଦଲେୟାର ପ୍ରତୀକବାଦର ପ୍ରଥମ ପ୍ରୟୋଗ କରିଥିଲେ। ମନେ ରଖିଥିବ, ବିଶ୍ୱ ସାହିତ୍ୟରେ କ୍ଷେତ୍ରରେ ଚାର୍ଲସ ବୋଦଲେୟାର ପ୍ରତୀକବାଦର ପ୍ରଥମ ପ୍ରୟୋଗ କରିଥିଲେ। ପ୍ରତୀକବାଦ ସିମ୍ବଲିଜମ୍ ସମ୍ପର୍କରେ ଭେର୍ନାନଙ୍କ ମତ ରଖିଛନ୍ତି ଯେ ପ୍ରତୀକ ଧର୍ମୀ କବିତା ଭାଷାର ବାଷ୍ପୀଭବନ ଘଟେ ଓ ସାଙ୍ଗୀତିକତାରେ ତାର ପୁନଃ ନିମଜ୍ଜନ ଘଟେ ବୋଲି କୁହାଯାଇଛି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରତୀକବାଦ ଉପରେ ଆମେ ଆଲୋଚନା କରୁଥିଲା। ତା ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।